ଦୋଳେ ଚ ଦୋଳ ଗୋବିନ୍ଦಂ ଚାପେ ଚ ମଧୁସୂଦନಂ ରଥେ ତୁ ବାମନಂ ଦୃଷ୍ଟ୍ୱା ପୁନର୍ଜନ୍ମ ନ ବିଦ୍ୟତେ। ଅର୍ଥାତ୍ ଦୋଳ ସମୟରେ ଦୋଳ ମଧ୍ୟରେ ସାକ୍ଷାତ ଦୋଳଗୋବିନ୍ଦଙ୍କର ଦର୍ଶନ ଏବଂ ଚାପ ସମୟରେ ସାକ୍ଷାତ ମଧୁସୂଦନଙ୍କର ଦର୍ଶନ ଏବଂ ରଥ ଉପରେ ମହାବିଷ୍ଣୁଙ୍କ ସ୍ୱରୂପ ସାକ୍ଷାତ ନାରାୟଣଙ୍କର କିୟଦାଂଶ ଅବତାର ଜଗନ୍ନାଥଙ୍କ ସନ୍ଦର୍ଶନାत् ଅନନ୍ତରಂ ଜୀବସ୍ୟ ମୋକ୍ଷଲାଭಂ ସମ୍ଭବତି। ଜୀବର ମୋକ୍ଷ ଲାଭ ହେଇଯାଏ, ତାର ପୁନର୍ଜନ୍ମ କେବେ ହେଲେ ହୁଏ ନାହିଁ। ତେଣୁକରି କୁହାଯାଏ, ଦୋଳେ ଚ ଦୋଳ ଗୋବିନ୍ଦಂ ଚାପେ ଚ ମଧୁସୂଦନಂ ରଥେ ତୁ ବାମନಂ ଦୃଷ୍ଟ୍ୱା ପୁନର୍ଜନ୍ମ ନ ବିଦ୍ୟତେ। ଅର୍ଥାତ୍ ସମସ୍ତେ ନିଶ୍ଚିନ୍ତ ଜୀବନରେ ଥରେ ନା ଥରେ ଦୋଳରେ ଶ୍ରୀଜୀଉଙ୍କର ଦର୍ଶନ କରନ୍ତୁ ଏବଂ ଚାପ ସମୟରେ ମଧୁସୂଦନଙ୍କର ଦର୍ଶନ କରନ୍ତୁ ଏବଂ ରଥ ଉପରେ ସାକ୍ଷାତ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ଚକ୍ରରୂପିଣୀ ସୁଦର୍ଶନଙ୍କର ସନ୍ଦର୍ଶନ କରି ମୋକ୍ଷ ଲାଭର ଆକାଂକ୍ଷାକୁ ପରିପୂର୍ତ୍ତି କରନ୍ତୁ। ଓମ୍ ନମଃ ଶିବାୟ।